ଡେଲି ମ୍ୟାଥ୍ସ ର ଆଜି ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ପ୍ରଶ୍ନଟା ରେସିଓ ରୁ ଅଛି ଆଉ ଏଟାକୁ ମିକ୍ସଚର ବାଲା କନସେପ୍ଟ ପକେଇକି ଆମେ କ୍ୱେଶ୍ଚନ କରିପାରିବା। ମିକ୍ସଚର ବାଲା କନସେପ୍ଟ ମାନେ ରେସିଓ ଗୋଟେ ଇକ୍ୱାଲାଇଜେସନ ଆପ୍ରୋଚ ଅଛି, ଯୋଉଟା ଆମେ ନର୍ମାଲି ରେସିଓ ବାଲା ଚାପ୍ଟରରେ ଆପ୍ଲାଏ କରୁ। ଦେଖ କେମିତି ଏ କ୍ୱେଶ୍ଚନ ଡିଲ୍ କରିବା। ଏ କ୍ୱେଶ୍ଚନ ଦେଇଛି କି ଦିଟା ନମ୍ବର ରେସିଓ 3:8 ଅଛି। କହୁଛି 8 ଆଡ କରିବି to each number, the ratio becomes 1:2। ଦିଟାରେ 8 ଆଡ କଲେ ଏଟା 1:2 ହେଇଯିବ। ରେସିଓ କୁ ନମ୍ବର ସହିତ କମ୍ପେୟାର କରିବାର ଅଛି। What is equalization approach? See, ଏଇଥିରେ ଯାହା ଆଡ ହେଇଛି ଏଇଥିରେ ସେଇଆ ଆଡ ହେଇଛି। ଆଡ ହେଲେ ତ ବଢିବା କଥା, ଏଠି ଦେଖ କମିକିରି ଅଛି। That means ratio ଇକ୍ୱାଲାଇଜ ହେଇକି ନାହିଁ। ତ କଣ କରିବ ନା ଏଇ ଗ୍ୟାପ କୁ ଚେକ୍ କରିବ। ୟାର ଗ୍ୟାପ କେତେ ଅଛି? 5। ଏଠି ଗ୍ୟାପ କେତେ ଅଛି? 1। ତାହେଲେ କ୍ରସ୍ ମଲ୍ଟିପ୍ଲାଇ କର ଏଟାକୁ, ସୋ that ଏଟା ଇକ୍ୱାଲାଇଜ ହେଇଯିବ। କ୍ରସ୍ ମଲ୍ଟିପ୍ଲାଇ କଲା ପରେ ଇଏ ତମର 3 8 କୁ 3 8 ରହିଲା, ଏପଟେ ତମର 5 ବାଇ କେତେ ହେଇଯିବ ପିଲେ? 10 ହେଇଯିବ। ଏବେ ଟିକେ ଦେଖ, 3 ରୁ 5 ହେଲା, ଇଏ 8 ରୁ 10 ହେଲା, ବଢିଲା କେତେ? 2। ତ ସେମ ସେମ ବଢିଲା କି ନାହିଁ? ତ ଆମ ହିସାବରେ ଯଦି ନମ୍ବର 3 2 ବଢିକି 5 ହଉଛି, 2 ବଢୁଛି, କ୍ୱେଶ୍ଚନ ରେ ସେଟା 8 ଆଡ କରିଛି ବୋଲି କହୁଛି। ତ ଦୁଇଟା 8 ହେଲେ ତମେ ନମ୍ବର ପାଇଯିବ। ତାହେଲେ କ୍ୱେଶ୍ଚନ କଣ ମାଗିଛି ନା ଯଦି 4 ସବଟ୍ରାକ୍ଟ କରିବି ଦିଟାରୁ, ତାହେଲେ ମୁଁ ଏ କହିପାରିବି ଯେ ରେସିଓ ଦେଇଛି, ରେସିଓରେ ହିଁ କ୍ୱେଶ୍ଚନ କରିବା, କାହିଁକି ଆଉ ନମ୍ବର କାଢିବା। ତେଣୁ ମୁଁ କହିଲି ଯେ 8ଟା ତା ହିସାବରେ ଆମ ହିସାବରେ 2, 8 ହେଇଛି, ଆମ ହିସାବରେ 2 ଆଡ ହେଇଛି, ତାହେଲେ 4ଟା ଆମ ହିସାବରେ କେତେ ହେଇଯିବ? ତାହେଲେ ସେ କହୁଛି ନମ୍ବର ରୁ 4 କୁ ସବଟ୍ରାକ୍ଟ କରିବ। ତ ନମ୍ବର ରୁ 4 ସବଟ୍ରାକ୍ଟ କରିବାର ଅର୍ଥ ଆମ ନମ୍ବର ରୁ ଆମେ କେତେ ସବଟ୍ରାକ୍ଟ କରିବା? 1। ତ ଇଏ କେତେ ହେଇଯିବ? 2, ଆଉ ସିଏ କେତେ ହେଇଯିବ? 7। ତ ଆନ୍ସର କେତେ ହେଇଯିବ? 2/7। ତ ଏ କ୍ୱେଶ୍ଚନ କୁ without finding the number ତମେ ଏ କ୍ୱେଶ୍ଚନ କୁ ଏମିତି କରିପାରିବ। So it's all about approach, guys. Maths ରେ ପ୍ରପର ଆପ୍ରୋଚ ମିଳିଗଲେ ମ୍ୟାଥ୍ସ ସହଜ ହେଇଯାଏ, ନହେଲେ ମ୍ୟାଥ୍ସ କଷ୍ଟ ହେଇଯାଏ। ଠିକ ଅଛି? ତ ପ୍ରପର ଆପ୍ରୋଚ ପାଇଁ ଦେଖ ଗୋଟେ ବିକାଶ ବ୍ୟାଚ୍ ଅଛି, ଯୋଉଟା ପୁରା ଫଣ୍ଡାମେଣ୍ଟାଲ ବେସିକ ରୁ ନେଇକିରି ପୁରା ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଅଛି ଅବିନାଶ ପାଠଶାଳା ଆପ୍ଲିକେସନ ରେ। Even if you want, you can join me offline. So do join ଯଦି ତମେ ଚାହୁଁଛ ଇମ୍ପ୍ରୁଭ କରିବା ପାଇଁ। Do share this video with your friends. Thank you for watching. Jay Jagannath.